ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି। ଚାଲନ୍ତୁ, ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜି ଆମର ସକାଳୁ ସକାଳୁ ଟିକେ କ'ଣ ହେବ? ପିଠା ନା ପିଠା ହେବ ଆମର ସକାଳୁ ସକାଳୁ। ଚାଲନ୍ତୁ ଦେଖିବା କ'ଣ ସବୁ ପିଠା କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଇଟା କି ଗୋଳେଇଲ?
ଏଟା ସୁଜି ଭିଜେଇଥିଲି।
ହଁ, ସୁଜି ଭିଜେଇଛନ୍ତି ଆଉ ସେଇଟା ମଇଦା। ଆଜି କ'ଣ କରିବ?
ଗୁଲଗୁଲା।
ଗୁଲଗୁଲା କରିବ?
ହୁଁ।
ହଁ, ଗୁଲୁଗୁଲା ଗୁଲୁଗୁଲା। ହଁ, ଆଜି ଗୁଲୁଗୁଲା କରାହବ। କେମିତି କରୁଛନ୍ତି ଦେଖିବା। ଆଉ ଯେମିତି ସେ ହାଟକାରେ ବିକ୍ରି କରନ୍ତି, ସେମିତି ଲାଗିବା ଦରକାର।
ହଉ ତାହେଲେ।
ହଁ।
ଏଗୁଡ଼ା କେମିତି ପାନ ମରି ଆଣିଛି, କେତେ ଦିନ କର ଆଣିଛି?
କେତେ ଦିନକାର?
ତାର ବାସ୍ନା ବି ନାହିଁ।
ଦୋକାନୀ ଯାହା ଦେଇଛି ନା ଆଉ ମୁଁ
ତୁମେ କଣ ଦେଖୁନ?
ଆଜି ଗୁଲୁଗୁଲା ତିଆରି ଚାଲିଛି। ଆଗରୁ କେବେ ଗୁଲୁଗୁଲା ବନେଇଥିଲ? ହାଁ ହାଁ।
ହଁ।
ହଉ, ଦେଖିବା କେମିତି ଟେଷ୍ଟ କହୁଛନ୍ତି ଆଉ। ପୁରା ସେମିତି ତ ଦେଖାଯିବ, ଯେମିତି ସେ ବିକ୍ରି କରନ୍ତି ସେମିତି ଗୁଲଗୁଲା?
ମୁଁ ଜାଣିନି।
ହାଁ?
ଜାଣିନି।
ସେ
ନହେଲେ ଖାଇବନି ଦୋକାନକାର ଗୁଲଗୁଲା ନହେଲେ।
ହୁଁ, ଦୋକାନକାର ଗୁଲଗୁଲା ଭଲ ଲାଗେ ନା, ସେମିତି ଟିକେ କଲେ ଭଲ।
ତାହେଲେ ଖାଅନି ତାହେଲେ, ଆଉ ମୁଁ ତାହେଲେ ଖାଇବି।
ସେତିକି ଟିକେ ମୁଁ ହିଁ ତ ହେବିନି। ହେଁ, ବହୁତ ଅଳ୍ପ ଯେ। ଆଜି ଦେଖିବା ଗୁଲଗୁଲା କେମିତି ବନଉଛନ୍ତି, ଖାଇକି ଟେଷ୍ଟ କରିବା ଆଉ ଭଲ ଲାଗୁଛି ନା ନାଇଁ ଆଉ।
ଭଲ ଲାଗୁନି ତୁମେ ଖାଇବନି ନା।
ହାଁ?
ଯଦି ଭଲ ଲାଗିବନି ତୁମେ ଖାଇବନି ଆଉ।
ହଁ, ତୁମେ ତ କହିଛ ଯେମିତି ହାଟରେ ବିକ୍ରି କରନ୍ତି ସେମିତି ଲାଗିବ। ଆଉ ଦେଖିବା କେମିତି।
ମୁଁ କଣ ହାଟ ବେପାରୀ ନା?
ହାଁ, ନା ହେଲେ ବିକ୍ରି କରିଦେ ନବା ହାଟକୁ ହାଟ।
ସବୁ ଦୋକାନ ଗୋଟେ ଫେଲ ହେଇଯିବେ।
ଫେଲ ହଉନି।
ବିକ୍ରି କରିବେ ଲୋକ ଗୁଡ଼ା କାନ୍ଦିବେ ପରା। ସେଇଥିପାଇଁ ପରା ମୁଁ ବନଉନାହିଁ ଏତେ ଭଲ। ଟିକେ କୁହ କେମିତି ବନାବି?
ମୁଁ ଜାଣିଛି ନା, ତୁମେ କହିଲ ତୁମେ ଜାଣିଛ।
କୁହ ଟିକେ, ଭୁଲି ଯାଇଛି।
ହୁଁ, ଭୁଲି ଯାଇଛ। କେନେ ଆଣତେ କହିଥିଲ ସେ ଗୁଲଗୁଲା କରିବ ବୋଲି।
ତୁମେ ଟିକେ ହେଲ୍ପ କରେ ବୋଲି ଆଉ।
ହୁଁ, ମୁଁ ଜାଣିନି ସେଇଆ।
ଜାଣିଛ ତମେ ସବୁ। ହେଇଗଲାଣି ଆମର।
ଦେଖିବ ତ।
ଟିକେ କହିବ ମଝିରେ ମଝିରେ କେମିତି?
କିସ ମୁଁ କିସ କହିବି?
କହିବ କେମିତି?
ହଁ, ତୁମ ବନେଇବା କଥା ବନେଇବ ଆଉ।
କିନ୍ତୁ ଭଲ ହେଲାନି।
ଭଲ ହବ। କିସ ହେଇଛି ତୁ କନଫିଡେଣ୍ଟ ରଖ, ଜାଣିଲ?
ହଉ ତାହେଲେ ଆଉ।
କନଫିଡେଣ୍ଟ ଥିଲେ ସବୁ ହବ।
ତାହେଲେ ଚାଲ ବନେଇବା।
ହୁଁ, ଚାଲ। ଏଟା କିସ ଢାଳୁଛ?
ପାଣି।
ପାଣି, ତେଲ।
ପାଣିଟା ଏଠି ବସି ଯାଇଛି ଦେଖ।
ସେ ନିଆଁରେ ଟିକେ ସେ
ଏବେ ପେଚା ହେଇଯିବ କିନ୍ତୁ।
ଏତେ କେନେ ଶିଖିବୁନି?
ରିଫାଇନ୍ ତେଲ ବସିଯାଏ ଶୀତ ଦିନ। ଖସୁନି।
ଦେଖ, ଛିଟକିବ।
କଣ?
ତେଲ ଗରମ ହେଇଯାଇଛି।
ଦେଖ, ପୋଡ଼ିଗଲା।
ଏଇଟା ପଡ଼ିଲା।
ହାଇ ଦେଖ। ଠିକ ସେ ପକେଇ ପାରୁନି।
ଏଇଟା ପଡ଼ିଲା।
ଦେଖ।
ସବୁ କି ଗୁଲଗୁଲା ବନଉଛ? ଆଉ କହୁଛ ମୁଁ ଜାଣିଛି।
କହୁଛି ପୁରା ଭୁଲି ଯାଇଛି। ହାଇ ଦେଖ, ତୁମେ ଥରେ ବନାଉନି।
ମୁଁ କାହିଁକି, ମୁଁ ସେ ଗୁଲଗୁଲା ବନେଇତେ ଜାଣିନି।
ହଉଛି ଦବନି ଆଉ।
ଆଜି ଟିକେ ଅଲଗା ପ୍ରକାର ଗୁଲଗୁଲା ଖାଇବା। ଆପଣମାନଙ୍କୁ ଦେଖେଇବି କେମିତି ଗୁଲଗୁଲା କରୁଛନ୍ତି।
ତୁମେ ଖାଇଥାଅ, ମୁଁ ଖାଇବି, ମୁଁ ଖାଇବି।
ନା। ତୁମେ ଖାଅନି।
ତୁମେ ଖାଅନି। ତୁମେ ଖାଅନି, ମୋର ଗୁଲଗୁଲା ଭଲ କରିପାରୁନି। ମୋର
ତୁମେ ତ ପାଣି ଦେଇକି ସାବା କରିସାରିବ, ମିଠା ଲାଗିବନି ଆହୁରି। ସବୁବେଳେ ପାଣି ଦେଲ ଆଉ।
ହଉନି। ଦେଖ ମୋ ଗୁଲଗୁଲା।
ଏ ତ ଚପ୍ ରକମ ଦେଖାଯାଉଛି ଗୁଲଗୁଲା।
ଲୁଣ ଟିକେ ମିଶି ଟିକେ ଖାଇତେ। ନା ନା, ଏଇଠିକୁ ଆସୁଛି। ନାଇଁ, ସେ ଘରେ ତାଲି ପରେ ଦେଖିବେ ପଶିଲା ବେଳେ ଏଇ ଇଏ ବେଳେ କିସ ହେଟାକୁ କୁହନ୍ତି। ମୁଁ ପିଇବନି। ଯା କାଟିଦବ ଯା। ଦେଖିବ ଏଇ
ଏଇ ଗୁଲଗୁଲା ଦେଖିପାରୁଥିବେ।
ଇଏ ତ ବଜେଇଦେଲୁ।
ସାଙ୍ଗମାନେ, ଆମର ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏଇଠି ରହିଲୁ, ବାଏ ବାଏ।